ଭାଦ୍ରବ ମାସ ଗୁରୁବାର। ଆଜି ପ୍ରତ୍ୟେକ ମନ ଭିତରେ ସେଇ ଲକ୍ଷ୍ମୀଙ୍କର ଦର୍ଶନ କରିବାକୁ ନେଇ ଆଜି ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଭକ୍ତମାନେ ଅନୁମତି ପାଇଲେ ମନ୍ଦିର ଭିତରକୁ ପ୍ରବେଶ କରି ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବେ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା ମଧ୍ୟ କରିବେ। ତେଣୁ ଏହି ସମୟରେ ଆମେ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ କରିଥାଉ। ଆଜି ବି ମଧ୍ୟ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଆପଣଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ହୃଦୟରେ କଥା ଅନୁଭୂତି କ୍ରମରେ ସେ ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ନାଁ ହେଉଛି ମଧୁପଲେଇ, ଯାଜପୁରରୁ ଆସିଛି।
ଯାଜପୁର କୋଉଠି ଆଜ୍ଞା ଘର, କୋଉ ଗାଁ?
ଆମର ହେଉଛି ଜାଫରପୁର ପଞ୍ଚାୟତ ଆଉ ଗୋଖନା NC college ପାଖ।
ଆଚ୍ଛା, ସେଠୁ ଆସିଲେ। ଆଜି କହିଲେ ଯେ କାଲି କଥା ହେଲେ ଘରେ ଯେ ଆଜି ଟିକେ ପୁରୀ ଯିବା ସକାଳୁ।
ନା, ମୁଁ କାଲି ଆସିଥିଲି ମେଡ଼ିକାଲ। ଆଜିକି 8 ଦିନ ଖଣ୍ଡ ତଳେ ମୁଁ ଆସିଥିଲି ପୁରୀ। ମାସେ ଖଣ୍ଡ ମୋ ସ୍ତ୍ରୀର ଦେହ ଖରାପ ହେଲା କଣ ମୁଣ୍ଡ ଟିକେ ଟିକେ ବିନ୍ଧିଲା। ବିନ୍ଧିଲା ଭିତରେ ଆଉ ମୁଁ ମେଡ଼ିସିନ ଆଣିକି ଯାଜପୁର ଦେଲି। ଯାଜପୁର ଆଉ ସେ କାମ କଲାନି। ତାପରେ କଟକ ନେଇ ଆସିଲି, କଟକରେ ବି କାମ କଲାନି। ସେ ଆଖି ଆସ୍ତେ ଆସ୍ତେ ଆଖି ଦୁଇଟା ଆଖି ଟୋଟାଲ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ମୁଁ ସେଇଠୁ ମୋ ମୁଣ୍ଡ କିଛି କାମ କଲାନି। ମୁଁ ଠାକୁରଙ୍କୁ ଡାକିକି ନେଇ ପଳେଇ ଆସିଲି କେଉଁଠି ଭୁବନେଶ୍ୱର। ଭୁବନେଶ୍ୱରରେ ଆଣିକି ଡାକ୍ତର ଯେତେବେଳେ ଦେଖେଇନି, ଡାକ୍ତରଙ୍କୁ ପଚାରିନି ଯେତେବେଳେ, ଡାକ୍ତର କହିଲେ ଗୋଟେ କାମ କର, ଆମେ ଆମ କର୍ତ୍ତବ୍ୟ ଆମେ କରୁଛୁ, ତମେ ଏଣିକି ଠାକୁରଙ୍କୁ ଡାକ। ମୁଁ କହିଲି ମୁଁ ତ ସେଇ ଜଗନ୍ନାଥଙ୍କୁ ଡାକୁଛି ନା। ଆଉ ତାଙ୍କୁ ଡାକିକିଣି ରହିଲି 3 ଦିନ ରହିଲି ସେଠି। ରହିଲା ପରେ ସେଇଠୁ ଆଖି ବି ସମ୍ପୂର୍ଣ୍ଣ ଖୋଲି ନଥାଏ, ପୁରା ଟୋଟାଲ ଅନ୍ଧାର ଦେଖାଯାଉଥାଏ। ସେ ଆମକୁ ଆଡ଼ମିସନ୍ କରିଥିଲେ, ବିଦା କରିଦେଲେ ମେଡ଼ିସିନ ଦେଇକିନି, କହିଲେ ତୁମେ ଯା ଆଉ 21 ତାରିଖ ଦିନ ଆସିବ। ଆମେ ସେଠୁ କ'ଣ ନା ଆସିଲୁ। ଆସିଲା ପରେ ମୋ ସ୍ତ୍ରୀ କହିଲା ନା ମୁଁ ଯିମି ତାଙ୍କ କତିକି। ମୁଁ କାହା କତିକି? କହିଲା ଜଗନ୍ନାଥ କତିକି ଯିମି। ମୁଁ ଚାଲ ଯିବା ଦର୍ଶନ କରିକି ଆସିବା। ମୁଁ ସେମିତି ଧରତେ ଆମେ ବାପ ପୁଅ ଆସିନୁ, ତାଙ୍କ ଦୁଇ ପୁଅକୁ ଧରିକିନି ଏ 8 4 ଦିନ ଖଣ୍ଡ ତଳେ ଆସିଥିନୁ। ତାଙ୍କ ମନ୍ଦିର ଭିତରକୁ ପୁରେଇନୁ। ମୁଁ ଦେଖ ଠାକୁର ଦେଖାହେଉଛନ୍ତି? କହିଲେ ନା ମୁଁ କିଛି ଦେଖିପାରୁନି। ମୁଁ ଠିକ୍ ଅଛି, ତାଙ୍କ ମନ୍ଦିର ଭିତରକୁ ତୁ ଆସୁଛୁ ମାନେ ଆଉ କିଛି ତୋର ଇଏ ନାହିଁ, ଦେଖ ନ ଦେଖ ଫେର ଯେଉଁଦିନ ସେ ଆଖି ଖୋଲିଦେବେ ଆମେ ସେଇଦିନ ଫେର ଆସିକିନି ଦେଖା କରିକି ଯିବା। ଏମିତି କରିକି ଏ 4 ଦିନ ଖଣ୍ଡ ତଳେ ଆମେ ଯାଇଥିଲୁ ଠାକୁରଙ୍କୁ ଡାକିକିନି। ଯାହା ହଉ 4 ଦିନ ଭିତରେ ଆଖି ଏଇ ସମୟ ବର୍ତ୍ତମାନ ଟୋଟାଲ କ୍ଲିଅର ହେଇଯାଇଛି, ଆଉ ଟିକେ ଟିକେ ସ୍ଲାଇଡ଼ ଦେଖାହେଉଛି। ଫେର ଆଜି ଗୀତିକିନି କାଲି ଆସିଥିଲି ମେଡ଼ିକାଲ, ଡାକ୍ତର ଦେଖେଇନି, ଡାକ୍ତର ଦେଖେଇକି ଫେର ବର୍ତ୍ତମାନ ଗୀତିକି ଆସିଛି, ଠାକୁର ଦର୍ଶନ କରେଇକି ତାଙ୍କୁ ନେଇକି ଯିବି।
ଯେଉଁ ମନ ଭିତରେ ଭୟ ଥିଲା, ଧର୍ମପତ୍ନୀଙ୍କର ଦୁଇଟି ଆଖି ଖୋଲୁ ନଥିଲା, ଆପଣ ଭାବିଲେ ଯେ ବୋଧେ କିଛି ବିପଦ ରହିଛି ଆଗକୁ, କିନ୍ତୁ ସେଇ ଡାକ୍ତରଙ୍କ କହିବା ଅନୁସାରେ ଭଗବାନଙ୍କୁ ଡାକିଲେ, ପୁରୀ ଆଣିକି ସ୍ତ୍ରୀଙ୍କୁ ଦେଖେଇଦେଲେ, ଜଗନ୍ନାଥଙ୍କୁ ଦେଖେଇଦେଲେ, ଦେଖିପାରୁନଥିଲେ। ବର୍ତ୍ତମାନ ଯେଉଁ ଆସିଛନ୍ତି ଦେଖୁଛନ୍ତି ନା ଦେଖିପାରୁନାହାନ୍ତି?
ନା, ଯାଇନୁ, ଦର୍ଶନ କରିବା ପାଇଁ ଯାଇନୁ। ଏଇ ବର୍ତ୍ତମାନ ଦେଖା ହେଉଛି। ମୁଁ ସେଦିନ ଧରିକି ତାଙ୍କୁ ନେଇଥିଲି, ସିଏ ଆଜି ବର୍ତ୍ତମାନ ଏଇ ମୋ ପଛରେ ସଦାବେଳେ ପାଇଁ ଯିବା ଆସିବା ବି କରିପାରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବିପଦ ଆପଣଙ୍କର ଥିଲା ସ୍ତ୍ରୀଙ୍କ ପ୍ରତି।
ସେଇ ତାଙ୍କ ଦୟା, ଆଉ କିଛି
କାହାର ଦୟା?
ଜଗନ୍ନାଥଙ୍କର।
ପ୍ରକୃତରେ ସେଇ ଜଗନ୍ନାଥଙ୍କୁ ଯେତେବେଳେ ଅନ୍ତରର ସହିତ ଡାକିଦେବା, ଯେତେ ବଡ଼ ରୋଗ ହଉ
ନିଶ୍ଚିତ ସେ ଉଦ୍ଧାର କରିବେ। ସେଇ ଉଦ୍ଧାର କରିଛନ୍ତି। ସେ ଡାକ୍ତର ବି ସୁଦ୍ଧା ମୋତେ କହିଲେ ତମେ ଏଣିକି ଜଗନ୍ନାଥ ଠାକୁରଙ୍କୁ ଡାକ। ମୁଁ କହିଲି ମୁଁ ତାଙ୍କୁ ଡାକିକିନି ଘରୁ ବାହାରିକିନି ଆସିଛି, ମୁଁ ସେଇଆଙ୍କୁ ଧରିଛି, ତେଣିକି ଆପଣଙ୍କ କର୍ତ୍ତବ୍ୟ, ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି, ସେ ଯାହା କରିବେ। ଆଉ ସେଦିନ ଯେଉଁ ଆସିଲି ଆଉ ଠାକୁର ତ ସେ ଦର୍ଶନ କରିପାରିଲେନି। ମୁଁ ଆଣିକିନି ପତିତପାବନ ଆମର ସିଂହଦ୍ୱାରରେ ମୁଁ ତାଙ୍କ ପାଖକୁ ନେଇକି ଧରିକି ତାଙ୍କ ଦି ଖୁଆକୁ ମୁଁ ଦେଖନି ଇଏ ଠାକୁର ଦେଖାଯାଉଛନ୍ତି ନା? କହିଲେ ହଁ ଇଏ ଟିକେ ଟିକେ ଦେଖାଯାଉଛନ୍ତି। ମୁଁ ଠିକ୍ ଅଛି, ଠିକ୍ ଅଛି, ଏବେ ଆମେ ଯିବା, ଫେର ଆଖି ଖୋଲିଗଲେ ଫେର ଆସିବା। ଏ ଆଜି ଆସିଛୁ।
ଆଉ ମହାପ୍ରଭୁ ଆଖି ଖୋଲି ଦେଇଛନ୍ତି। ସେ ହୃଦୟରେ କୋହ ବର୍ତ୍ତମାନ ଅଛି, ଇଏ ଆନନ୍ଦର କୋହ ନାଇଁ, ସ୍ତ୍ରୀ ଦେହ ଭଲ ହେଇଯିବ।
ହଁ, ଭଲ ହେଇଯିବ ପ୍ରଭୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଲୋକ ଦେଖନ୍ତୁ, ଆଖି ହେଉଛି ମୂଲ୍ୟବାନ, ସେ ଆଖି କାଳେ ଚାଲିଯିବ, ଦୃଷ୍ଟି ନ ହେଇଯିବ, ଏ ବିପଦ ବା ଏ ଭୟ ନିଶ୍ଚିତ ଭାବରେ ରହିବ। ଯେଡ଼େ ବଡ଼ ଭୟ ହଉ, ମହାପ୍ରଭୁ ସେ ଆଖି ଜନିତ ଯେଉଁ ଦୃଷ୍ଟିହୀନତା ଚାଲି ଯାଇଥାନ୍ତା, ମହାପ୍ରଭୁ ରକ୍ଷା କରିଛନ୍ତି। ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତି ନେଇକି ଆସିବେ। ଜୟ ଜଗନ୍ନାଥ।
ପ୍ରଥମେ ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ନା ରାଜେଶ୍ୱରୀ ପଣ୍ଡା, ମୁଁ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି, ଆରୁ ଉଦୟଗିରି, ବାପା ଘର ଭଞ୍ଜନଗର।
ଆଚ୍ଛା, ଆପଣ ଯେତେବେଳେ ପୁରୀକି ଆସନ୍ତି, ଆଜି ତ ପ୍ରଥମ ଆସିଛନ୍ତି ନା ଆଗରୁ ଅନେକ ବାର ଆସିଛନ୍ତି?
ଭଗବାନଙ୍କର ଡୋରି ଏମିତି ଲାଗିଛି ମୋତେ, ମୁଁ ଏବେ ଲଗାତାର ପ୍ରାୟ ଭଗବାନଙ୍କ ପାଖକୁ ଆସେ। କହୁନାହାନ୍ତି, ଡୋରି ନଥିଲେ ଭଗବାନଙ୍କ ପାଖକୁ ଆସିକି ମଧ୍ୟ ଦେଖି ହୁଏନି ଭଗବାନଙ୍କୁ। ଯେହେତୁ ଡୋରି ଲାଗିଛି, ମୁଁ ଭଗବାନଙ୍କୁ ଆସେ, ଦର୍ଶନ କରେ। ମୋର ସବୁଠୁ ଭଲ ଜାଗା ହେଉଛି ଏଇଟା, ପବିତ୍ର ସ୍ଥାନ। ମୋତେ ଏଇଠିକି ଆସିଲେ ଆତ୍ମା ଶାନ୍ତି ହେଇଯାଏ, ତୃପ୍ତି ହେଇଯାଏ।
ସେଇ ଆତ୍ମା ଶାନ୍ତି ପାଇଁ ପରମାତ୍ମାଙ୍କର ଦର୍ଶନ କରିବାକୁ ସମସ୍ତେ ଆସନ୍ତି, ଆପଣ ମଧ୍ୟ ଆସିଛନ୍ତି। ଯେଉଁ ଡୋରି କଥା କହିଲେ, ଡୋରି ନ ବାନ୍ଧି ହେଲେ ବା ଡୋରିକି ନ ରହିଲେ ଆସିପାରିବେ?
ଆସିକି ବି ଭଗବାନଙ୍କର ଦର୍ଶନ ହୁଏ ନାହିଁ।
ଏମିତି କ'ଣ ଆପଣଙ୍କ କ୍ଷେତ୍ରରେ ହେଇଛି, ଆସିକି ଫେରି ଯାଇଛନ୍ତି?
ନା, ଏମିତି ଡୋର ଲାଗିଛି ଭଗବାନଙ୍କର, ମୁଁ କେବେ ଫେରିନି, ଭଲରେ ସବୁବେଳେ ଦର୍ଶନ ହେଇଛି। ଏବେ ବି ମୋର ଏଠି ଆସିବାର ଗୋଟେ ଅନୁଭୂତି କହୁଛି, ଏବେ ହଠାତ୍ ଘଟିଛି। ଆସିବାର କିଛି ବି ନଥିଲା। ଆମେ ପଞ୍ଜାବରୁ ଇନ୍ଦୋର ଯାଇଥିଲୁ, ମହାକାଳେଶ୍ୱର, ଉଜ୍ଜୟିନୀ ଯାଇଥିଲୁ, ଓମକାରେଶ୍ୱର, ଇନ୍ଦୋର ଯାଇଥିଲୁ। ଇନ୍ଦୋରରୁ ଫେରୁଥିଲୁ ଆମେ, ସେଇଠୁ ଭଗବାନଙ୍କର କଥା କ'ଣ ହୁଏ ପୁରୀରେ, ଇନ୍ଦୋରର ଲୋକ ସବୁ 150 ଲୋକ ଟ୍ରେନରେ ବସିଥାନ୍ତି, କଥା ହୁଅନ୍ତି କି ଆଉ ପୁରୀରେ ଏବେ କଥା ଅଛି, ଆମେ ଯାଉଛୁ। ସେଇଠୁ ଆମର ମନ ହେଲା, ଆମର ଭୁବନେଶ୍ୱର ପର୍ଯ୍ୟନ୍ତ ଟିକଟ ହେଇଛି, ସେଇଠୁ ଆମର ମନେ ହେଲା କି ଆମେ ବି ପୁରୀ ଯିବୁ କି। ଆଉ ଗୋଟେ କଥା, ଆମେ ଯେଉଁଠିକି ବି ତୀର୍ଥସ୍ଥାନକୁ ଯାଉ, ଆମର ଜଗନ୍ନାଥ ଧାମକୁ ଆସିଲା ପରେ ହିଁ ଆମେ ଘରକୁ ଯାଉ, ଯେକୌଣସି ଜାଗାକୁ ଯାଉ।
ନିଶ୍ଚିତ ଭାବେ ଆପଣ ଯେତେବେଳେ ବୁଲିବାକୁ ଯାଆନ୍ତି, ଅନ୍ୟ ତୀର୍ଥ କରିବାକୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସନ୍ତି, ତାପରେ ଘରକୁ ଯାଆନ୍ତି, ଏହା ସମସ୍ତେ କରନ୍ତି। ଏ ପୁଣ୍ୟତା ଯେଉଁ ତୀର୍ଥ ପୁଣ୍ୟର ଫଳ ଏଠିକି ଆସିଲେ ମିଳିଥାଏ। ଯେଉଁ ଆପଣ ଭୁବନେଶ୍ୱର ଆସିବା କଥା, ପୁରୀକି ଆସିଗଲେ ଦର୍ଶନ କରିକି ଆଜିର
ହେଲେ ଆମ ପାଖରେ ଟିକଟ ନଥିଲା, ଡର ମନରେ ଭୟ ଥାଏ, ଟିଟିଆଇ ଆସିଯିବେ କାଳେ ପଚାରିଦେବେ, ଭୁବନେଶ୍ୱର ପର୍ଯ୍ୟନ୍ତ ଟିକଟ ହେଇଛି, ପୁରୀ ଆମେ ଯାଉଛୁ। କିନ୍ତୁ ଭଗବାନଙ୍କ ଦୟାରୁ କୌଣସି କିଏ ପଚାରି ନାହାନ୍ତି, ଶାନ୍ତିରେ ଖୁସିରେ ବସିଲୁ ଆଉ ଭଗବାନଙ୍କ ପାଖରେ ପହଞ୍ଚିଲୁ। ରାତି 9ଟାକୁ ପହଞ୍ଚିଲୁ।
ଇଏ ତ ଆଜିର ଅନୁଭୂତି କହିଲେ, ଆସିବାର ଅନୁଭୂତି। ଏ କାର୍ଯ୍ୟକ୍ରମ ଆମର ଆପଣ ଆଜିର ଅନୁଭୂତି ଛଡ଼ା ଆଉ ଅନ୍ୟ ଦିନମାନଙ୍କରେ ଯେଉଁ କହିଲେ ଅନୁଭୂତି ଅନେକ ଅଛି। ଗୋଟିଏ ଅନୁଭୂତି କହିଲେ, କ'ଣ ଘଟଣା ପ୍ରଭୁଙ୍କୁ ପାଇଛନ୍ତି?
ପ୍ରଭୁ ତ ସବୁବେଳେ ହୃଦୟରେ ଅଛନ୍ତି, ଆମେ ସମର୍ପଣ ହେଇଯାଇଛୁ ଆମ ଜଗନ୍ନାଥଙ୍କ ପାଖରେ, ଆମେ ସମର୍ପଣ ହେଇଯାଉଛୁ, ଓଡ଼ିଆବାସୀ ପୁରା ସମର୍ପଣ ହେଇଯାଇଛନ୍ତି। ଅନୁଭୂତି ଏମିତି ଅନେକ ଅଛି ଯୋଉଟାକି କହି ହୁଏନି କ୍ୟାମେରା ସାମ୍ନାରେ, କିନ୍ତୁ ଭଗବାନଙ୍କୁ ମୁଁ ପାଇଛି ପ୍ରତିଦିନ। ଯୋଉ ଏ ଚ୍ୟାନେଲ ବି ବହୁତ ମାନେ ଗୋଟେ ବଡ଼ ଦୟା କରିଛି ସମସ୍ତଙ୍କୁ କି ସମସ୍ତେ ପ୍ରତିଦିନ ଏଇ ଚ୍ୟାନେଲକୁ ଭଗବାନ ଦର୍ଶନ କରିପାରୁଛନ୍ତି, ଏତିକି ଧନ୍ୟ ମନେ। ଆଉ ନମିତା ମ୍ୟାମକୁ ଧନ୍ୟବାଦ, ସୀତାରାମ ଅଗ୍ରୱାଲ ସାରଙ୍କୁ ବି ଧନ୍ୟବାଦ କି ଏ ଚ୍ୟାନେଲଟି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଆପଣ ସେ ଅନୁଭୂତି କହିବାକୁ ଆସି ପୁରୀକି ଯିଏ ଆସିବାର ଯୋଗ ଥିବ ମହାପ୍ରଭୁ ତାକୁ ନେଇ ଆସିବେ, ସେଇ ଆପଣଙ୍କର ପାଖରେ ଘଟିଛି ଆଜିର ଅନୁଭୂତି କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଭକ୍ତମାନେ ଅଛନ୍ତି, ତାଙ୍କର ବି ଅନୁଭୂତି ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ମାମାଶ୍ରୀ ମହାପାତ୍ର, ଆଉ ମୁଁ ଆସିଛି ଟାଙ୍ଗି, କଟକ ଜିଲ୍ଲାର।
କଟକ ଟାଙ୍ଗି ନାଇଁ? ଆପଣ ପହଞ୍ଚିଗଲେ ପୁରୀରେ, ଘରୁ କେତେବେଳେ ବାହାରିଥିଲେ?
ବାହାରିକି ଆସିଲୁଣି ସକାଳ 6ଟାରୁ, ଆଉ ଭିଡ଼ ତ ଜୋରେ, ଆଉ ଆସିଛୁ ଦର୍ଶନ କରିକି ଯିବୁ। ଆଉ
ଦର୍ଶନକୁ ଯାଇନାହାନ୍ତି, ଯିବେ। ବର୍ତ୍ତମାନ ତ ଲୋକଙ୍କୁ ଭକ୍ତମାନଙ୍କୁ ଛଡ଼ାଗଲା, ଦର୍ଶନ କରିବେ। ଆପଣ ପୁଣି ଅଟକି ଗଲେ ଜୟ ଜଗନ୍ନାଥ ଟିଭି ପାଖରେ। ଘରେ ଚିନ୍ତା କରିଥିଲେ?
ନା, ସେ ଚିନ୍ତା କରିନଥିଲି, କିନ୍ତୁ ଚ୍ୟାନେଲ୍ ଦେଖେ, ମୋର ବହୁତ ଇଚ୍ଛା କି ମୁଁ ବି ମୋ ଅନୁଭୂତି ମୁଁ ସେୟାର କରେ, ବହୁତ ବହୁତ ଭକ୍ତମାନେ ଶୁଣନ୍ତୁ ମୋ ଅନୁଭୂତିଟା, ମାନେ ଠାକୁର ସତରେ ଅଛନ୍ତି ବୋଲି ସେଇଟା ଜାଣିବା ଦରକାର।
ଆପଣ ଠାକୁର ଅଛନ୍ତି, ସତରେ ଅଛନ୍ତି ବୋଲି ଅନୁଭବ କରିଦେଇଛନ୍ତି। କ'ଣ ଅନୁଭୂତି କହିବେ ଆଜି କହିଲେ?
ଆସିଥିଲୁ ଯେତେ ଥର, ମାନେ ଝୁଅ ହେଇଥିଲା ମୋର 7 ମାସର, ଯେତେବେଳେ ମନ୍ଦିର ଭିତରେ ଥିଲୁ ବହୁତ ଭିଡ଼ ଥିଲା, ଆଉ ଝୁଅକୁ ବହୁତ ଜୋର ଭୋକ କରୁଥିଲା, ସେ କାନ୍ଦୁଥିଲା, କିନ୍ତୁ ମାନେ ତାକୁ ଖୋଇ, 7 ମାସର ଛୁଆ କ'ଣ ଖାଇବ, ଆଉ ମାନେ କେଉଁଠି ବସିବାକୁ ଜାଗା ନଥିଲା, ମାନେ ଲୋକ ଏମିତି ହେଇଥିଲେ କେଉଁଠି ବସିକି ଛୁଆ ଖୋଇବି, କିନ୍ତୁ ହଠାତ୍ ମାନେ ଆମେ ଖୋଜି ବୁଲୁଛୁ କେଉଁଠି ଟିକେ ବସିବୁ ଆଉ ତାକୁ ଟିକେ ଖୋଇବୁ, ହେଲେ ହଠାତ୍ ଗୋଟେ ନନା ମନକୁ ଆସିଲେ ଆଉ ଡାକିଲେ, କହିଲେ ମା ଇଆଡ଼େ ଆସ। ଆସିକି ଗୋଟେ ମନ୍ଦିର ଭିତରକୁ ଡାକିଲେ, ସେଇଠି ହିଁ ବସିକି କହିଲେ ଯା ଭିତରେ, ମାନେ ଆମେ ତାଙ୍କୁ କହିନୁ ନା ଚିହ୍ନିନୁ, ସିଏ ଅଟୋମେଟିକ୍ ଆମକୁ ଆସିକି କହିଲେ କି ମା ଆସ। ତାପରେ ସେ ମନ୍ଦିର ଭିତରେ ଗଲୁ, ପୁଅ ଝୁଅ କ୍ଷୀର ଖାଇଲା, ତାପରେ ଏଠୁ ଆସିକି ଠାକୁରଙ୍କ ଦର୍ଶନ କରି ଆଇଲୁ। ସେଇଠୁ ମୁଁ ଜାଣିଲି ଠାକୁର ଅଛନ୍ତି। ଛୋଟ ଛୁଆ।
ସୁନ୍ଦର ସୁନ୍ଦର ଅନୁଭୂତିଟିଏ ଶ୍ରୀମନ୍ଦିର ଭିତରେ ଆପଣ ପାଇଛନ୍ତି। ପ୍ରକୃତରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ବୁଲନ୍ତି, ପ୍ରତି ଭକ୍ତଙ୍କର ଭାବନାକୁ ବୁଝନ୍ତି।
ଆଜ୍ଞା, ଆଜି ଏଇ ଝୁଅ 2 ବର୍ଷର 2.5 ବର୍ଷ ହେଲାଣି, ତାକୁ ନେଇକି ବି ଆଜି ଆସିଛି, ଆଉ ଭଲରେ ଭଲରେ ପୁଣି ଦର୍ଶନ କରିକି ଫେରିଯିବାର ଆଶା ଅଛି। ଆଉ
ଏ ଗୋଟିଏ ଅନୁଭୂତି ଶ୍ରୀମନ୍ଦିର ଭିତରେ ପାଇଥିଲେ ଝିଅକୁ ନେଇକି, ଆଉ ଜୀବନରେ ଏକ ଅନୁଭୂତି ପାଇଛନ୍ତି ଘରେ କେବେ ସଂସାର ଭିତରେ?
ସେମିତି ବହୁତ ସ୍ୱପ୍ନ ଆସିଛି, ବହୁତ ଠାକୁରଙ୍କୁ ଦର୍ଶନ, ଯେମିତି ତ ବହୁତ ଥର ବି ଆସିଛୁ ଆମେ ଆଗରୁ, କିନ୍ତୁ ଏଇଟା ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତି ମୋ ଜୀବନ।
ନିଶ୍ଚିତ ଏଇଟା କାହିଁ ଶ୍ରେଷ୍ଠ ଅନୁଭୂତି, ଗୋଟେ ମା ନିଜ ପିଲାକୁ ଧରୁଛି, ପିଲାକୁ ଭୋକର ଅନୁଭବ କଲା, କେମିତି ମା ପିଲାକୁ ତ ମା ଖାଇବାକୁ ଦିଏ ନା, କିନ୍ତୁ ସେ ଅନୁଭୂତି ଆପଣ ଜୀବନ ଯାକ ଭୁଲିବେନି, ପ୍ରଭୁଙ୍କୁ ମଧ୍ୟ ଭୁଲିବେନି। କେମିତି ପ୍ରଭୁ ଜାଣିଗଲେ ଆପଣଙ୍କ ମନର କଥା?
ଆଜ୍ଞା, କେମିତି ନନା ଆସି ଅଟୋମେଟିକ୍, ଆମେ ଖୋଜି ବୁଲୁଛୁ ଜାଗା, କିନ୍ତୁ ସିଏ ଆସି ଡାକିଲେ ଆସ ମନକୁ, ଆଉ ସେଇଠୁ ମୁଁ ମାନେ ଜାଣିଲି ଠାକୁର ମାନେ ବହୁତ ମାନେ ଇଏକୁ ଭକ୍ତକୁ ବହୁତ ଭଲ ପାଆନ୍ତି।
ଭକ୍ତକୁ ଭଲ ପାଆନ୍ତି।
ଆପଣ ତାହେଲେ ଭକ୍ତ ଜଗନ୍ନାଥ?
ଆଜ୍ଞା, ସମସ୍ତେ ଭକ୍ତ, ଯିଏ ଆସୁଛନ୍ତି ସିଏ ଭକ୍ତ। ଇଏ ଶ୍ରୀକ୍ଷେତ୍ର ଧାମ ଆଉ।
ହଉ, ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଶ୍ରୀକ୍ଷେତ୍ରକୁ ଯିଏ ଆସିଲେ ମହାପ୍ରଭୁଙ୍କର ଭକ୍ତ ହେଇଯିବେ, ଏ କଥା ସତ୍ୟତା ରହିଛି। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସାଧୁଚରଣ ସାହୁ, ମୁଁ କେଉଁଝରରୁ ଆସିଛି।
ଘଟଗାଁ ତାରିଣୀଙ୍କ ପୀଠ ସିଏ ନାଇଁ? କେଉଁଝରରେ କ'ଣ ଆପଣ କରନ୍ତି କ'ଣ?
ମୁଁ ଗୋଟେ ଛୋଟ ଷ୍ଟିଲ୍ ପ୍ଲାଣ୍ଟରେ ମୁଁ ଚାକିରି କରୁଛି।
କର୍ମ ପାଇଯାଇଛନ୍ତି। ଛୋଟ ଷ୍ଟିଲ୍ ପ୍ଲାଣ୍ଟ, କୌଣସି କର୍ମକୁ ଆମେ ଛୋଟ କି କୌଣସି ଇଏ କି
ପ୍ଲାଣ୍ଟଟା ଛୋଟ ହଉ ବଡ଼, ବଡ଼ ହେଲାଣି, ଆମେ ସେଠି ଅଛୁ। ମୁଁ ଏବେ 15 ବର୍ଷ ହେଲାଣି ରହିଗଲିଣି।
15 ବର୍ଷ ଗୋଟେ ଯୁଗ ଅତିକ୍ରମ କରିସାରିଲେଣି। କର୍ମ ପ୍ରତି ନିଷ୍ଠା ନିଶ୍ଚିତ ଭାବରେ ରହିଛି, ନହେଲେ 15 ବର୍ଷ ତିଷ୍ଠିବା ସମ୍ଭବପର ଗୋଟିଏ। ହଉ, ଇଏ ଭଗବାନଙ୍କର
ସେ ଜଗନ୍ନାଥଙ୍କର ଦୟା, ସେଇଥିପାଇଁ ଆମେ ଆଜି ବଞ୍ଚିଛୁ। ଆଉ ମୁଁ ବି କେବଳ ବଞ୍ଚିଛି ତାଙ୍କରି ପାଇଁ। ମୋର 4ଟା ହାର୍ଟରେ ବ୍ଲକେଜ୍ ଅଛି, ଆଉ ତାଙ୍କୁ ସବୁବେଳେ ମୁଁ ଧରିକି ହିଁ ଚାଲେ। ମୁଁ ବାଙ୍ଗଲୋର ଯାଇଥିଲି ଚେକଅପ୍ କରିବା ପାଇଁ। 3 ବର୍ଷ ଟ୍ରିଟମେଣ୍ଟ ନିଜେ ନିଜେ ହେବା ପରେ ଯାଇଥିଲି। ଯାହା ଭଗବାନ କହି ସେଠି କହିଲେ, ନା ନା, ତୋର କିଛି ହେଇନି, ହେବନି, ଯା। ମୁଁ ସେଇ ଜଗନ୍ନାଥଙ୍କର ମାଳିକା ଧରିକି ବୁଲୁଥାଏ, ଭଜନ ସବୁବେଳେ ଗାଉଥାଏ। ମୁଁ ତାଙ୍କୁ ଧରିକି ଆଜି ପର୍ଯ୍ୟନ୍ତ ଚାଲିଛି, ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଯାହା ହଉ, ମୋର କିଛି ଅସୁବିଧା ହେଇନାହିଁ। ମୁଁ ତାଙ୍କ ଭରସାରେ ହିଁ ବଞ୍ଚିଛି। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତାଙ୍କର ମୁଁ ନାମ ଲେଖେ, ସବୁଦିନ, ପ୍ରତ୍ୟେକ ଦିନ ଲେଖେ। ସମୟ ପାଇବି ତାଙ୍କ ନାଁରେ ଗାଉଥିବି, ସମୟ ନହେଲେ ବି ମୁଁ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ମୁଁ ତାଙ୍କ ନାଁରେ ଗୋଟେ ପୃଷ୍ଠା 2 ପୃଷ୍ଠା ନିଶ୍ଚିନ୍ତ ଲେଖିବି।
ଯେଉଁ ଅନୁଭୂତି କ୍ରମରେ ଗୋଟେ ସାଧନା ବି କରୁଛନ୍ତି ନାଇଁ? ପ୍ରତିଦିନ ନାଁ ଲେଖିବେ। କେତେ ବର୍ଷ ହେଲା ଲେଖିଲେନି ଆପଣ?
ବୋଧେ ମୁଁ 5-7 ବର୍ଷ ହେଲାଣି ଲେଖୁଛି।
ଲେଖିବା ଦ୍ୱାରା ହିଁ କିଛି ଅନୁଭବ କରୁଥିବେ।
ମୁଁ ଲେଖିଲା ବେଳେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗେ, ଆଉ ମୁଁ ତାଙ୍କ କଥା ସବୁବେଳେ ଭାବେ ବି। ନ ଭାବିଲେ ତ ଭଲ ଲାଗେନି। ଲେଖୁଥିବି, ପ୍ରତ୍ୟେକ ଥରେ ଜୟ ଜଗନ୍ନାଥ ଲେଖିବି, ଥରେ ମନେ ପଡ଼ୁଥିବ, ଏଇ ପ୍ରକାର ମୋର ସବୁବେଳେ ଚାଲିଥିବ। ତେଣୁ ମୁଁ ତାଙ୍କରି ଦ୍ୱାରା ମୁଁ ବଞ୍ଚିଛି। ଆଉ ମୋର କହିବାର କ'ଣ ଅଛି? କିଛି ନାହିଁ। ମୁଁ କେବଳ ତାଙ୍କ ହିଁ ଦ୍ୱାରା ବଞ୍ଚିଛି। ଆଉ ମୋର ମେଡ଼ିସିନ
ମନ ଭିତରେ ଭୟ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ କାଢ଼ି ଦେଇଛନ୍ତି।
କାଢ଼ି ଦେଇଛନ୍ତି। ଆଉ ମୋର ତା ପାଇଁ ଭୟ ନାହିଁ, ମରିବା ପାଇଁ ବି ମୋର ଭୟ ନାହିଁ। ମୁଁ ଭାବୁଛି ମୋର ଆଉ କିଛି ହବନି, ଠାକୁରଙ୍କୁ ଧରିଛି ବୋଲି ମୁଁ ଭାବୁଛି ମୋର ଆଉ ବୋଧେ କିଛି ଆଉ ହବନି। ଠାକୁର ମୋତେ ରଖିଛନ୍ତି ଯେମିତି ରଖିଛନ୍ତି, ଆପଣମାନେ ତ ଦେଖୁଛନ୍ତି ମୁଁ କେଉଁ ଟାଇପ୍ର ଅଛି, ଚାରି ଚାରିଟା ବ୍ଲକେଜ୍ ଧରିକି ଚାଲିଛି।
ଯେଉଁଭଳି ଭାବରେ ଆପଣ ବ୍ୟକ୍ତ କରୁଛନ୍ତି, ଅନ୍ୟ ଯେଉଁମାନେ ଏ ସମସ୍ୟାରେ ଥିବ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଶକ୍ତି ଯିବ। ଆପଣ ଚାରି ଚାରିଟା ବ୍ଲକେଜ୍, କିନ୍ତୁ ନିର୍ଭୀକ ଭାବରେ କଥା କହୁଛନ୍ତି, ବୁଲୁଛନ୍ତି, ଚାଲୁଛନ୍ତି, ପିଉଛନ୍ତି, ଖାଉଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ମନଟି ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ରୋଗ ଶରୀରକୁ ଅର୍ପଣ କରିଦେଇ
ଇଚ୍ଛା ମୋର ଯେତେବେଳେ ଇଚ୍ଛା ହବ ଯେ ମନ ହବ ନାଇଁ ମୁଁ ଟିକେ ପୁରୀ ଯିବି, ମୁଁ ନିଶ୍ଚିନ୍ତ ଆସେ। ପ୍ରତ୍ୟେକ 2 ମାସରେ ନିଶ୍ଚିନ୍ତ ମୁଁ ଆସେ। 2 ମାସ 2.5 ମାସ ହେଲା ମାନେ ମୁଁ ଆଉ ସ୍ଥିର ହେଇ ରହିପାରିବିନି, ନିଶ୍ଚିନ୍ତ ଆସିବି, ମୁହଁ ମାରିକି ଯିବି।
ଏମିତି ଅଭ୍ୟାସ ଆପଣଙ୍କର ଏମିତି ଥାଉ। ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶରଣାଗତ ଯେତେବେଳେ ଅଛନ୍ତି, ମନରୁ ପ୍ରଭୁଙ୍କୁ କେବେ ଭୁଲିବେନି ବୋଲି ପ୍ରତିଜ୍ଞା ନେଇଛନ୍ତି, ସେଇ ପ୍ରତିଜ୍ଞାରେ ଆପଣ ଜୀବନ ଅତିବାହିତ କରୁଛନ୍ତି।
ମୁଁ ପ୍ରଭୁଙ୍କୁ ଭୁଲିବି, ମୁଁ କ'ଣ ଭୁଲିବି? କିଏ ବି କାହିଁକି ଭୁଲିବ? କେହି ଭୁଲି ପାରିବେ ନାହିଁ। ସିଏ ଅଭୁଲା ସ୍ମୃତି, ଅଭୁଲା। ତେଣୁ ଭୁଲିବାର ତ ପ୍ରଶ୍ନ ଉଠୁନି। ବଞ୍ଚିବାର ମାଧ୍ୟମ ହେଉଛି ସିଏ, ମାରିବାର ମାଧ୍ୟମ ହେଉଛି ସିଏ। ଆମେ ତ ଚାହୁଁଛୁ କ'ଣ ମାରିଦିଅନ୍ତୁ, କିନ୍ତୁ ସେ ମାରିବେ କାହିଁକି? ଦେଖୁଛନ୍ତି, ଦେଖାଉଛନ୍ତି।
ହଉ, ଏ ଦୃଢ଼ ବିଶ୍ୱାସ ଭଗବାନଙ୍କ ପ୍ରତି ଆପଣଙ୍କର ରହିଛି, ସେମିତି ରହୁ, ଅନ୍ୟମାନଙ୍କର ମଧ୍ୟ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ବି ମଧ୍ୟ ଦୃଢ଼ ବିଶ୍ୱାସର ସହିତ ସେ। ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ ସାମଲ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଯାଜପୁର ରତ୍ନଗିରି ମହାକାଳପଡ଼ା।
ମହାକାଳପଡ଼ା।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ଏ ବିଜନେସ୍ କରେ ଆଜ୍ଞା।
ବିଜନେସ୍ ତ ସବୁଠୁ ଭଲ, ଆଉ ବ୍ୟବସାୟ ନିଜ ସ୍ୱାଧୀନରେ ରହିବେ, ପରାଧୀନ ହେବେନି ନାଇଁ?
ଆଜ୍ଞା।
ଆଉ ଅନୁଭୂତି ଟିକେ ଆସି ପୁରୀରେ କହିବା ପାଇଁ ସ୍ଥିର କରିଥିଲେ, ମୁଁ ପୁରୀ ଗଲେ କାଳିଆର ଦର୍ଶନ କରି ଟିକେ ଅନୁଭୂତି କହିବି। କ'ଣ ଅନୁଭୂତିଟି ରହିଲା ଭକ୍ତଙ୍କ ପାଇଁ?
ବହୁତ ଅନୁଭୂତି ଅଛି ଆଜ୍ଞା, କହି ହଉନି। ଆଉ ସବୁବେଳେ ଜଗନ୍ନାଥ ମୋତେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି।
କାନ୍ଦିବେନି, ଗୋଟିଏ ଅନୁଭୂତି କୁହନ୍ତୁ।
ଯେଉଁ କୋହ ଆସୁଛି ଜଗନ୍ନାଥଙ୍କ ପାଇଁ, ସେ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ଛୋଟିଆ ଘଟଣାଟେ କ'ଣ ହେଇଥିବ, ସେଇଟା ଅନୁଭୂତି ଆପଣଙ୍କ ପାଇଁ ରହିଛି, କହିଲେ ଭଲ ଲାଗିବ।
ଏମିତି 10 ମସିହାରେ ବାପା କ୍ୟାନ୍ସର ପଡ଼ିଥିଲେ 10 ମସିହାରେ। ଆଉ ସମସ୍ତେ ଦେଖିଲେ, କହିଲେ ଆଉ ବଞ୍ଚିବନି। ଏଠୁ ମେଡ଼ିକାଲ କଟକ ନେଲୁ। କଟକରେ ପରୀକ୍ଷା କଲେ, କହିଲେ ଲାଷ୍ଟ ଷ୍ଟେଜ୍ ହେଇଯାଇଛି, ଆଉ ବାପା ବଞ୍ଚିବନି। ଆଉ ଯଦି 2 ଦିନ ଭିତରେ ଦିନ ଯଦି ତାକୁ ଅପରେସନ୍ କରିବ ଆଉ ବଞ୍ଚିବ, ପାଟିରେ ଖାଇବ, ତଣ୍ଟିରେ ମେସିନ୍ ଲାଗିବ, କଥା କହିବ। ତେଣୁ ଆଉ ଆମେ 60,000 ନେମୁ, ଆଉ ତୁମର ମେଡ଼ିକାଲ ଭଲ ମନ୍ଦ ଯାହା ଅଛି ତୁମେ ସବୁ ବନ୍ଦ କରିବ, ଆମେ 60,000 ପ୍ରଫେସର କହିଲେ। ମୁଁ କହିଲି ଆଜ୍ଞା ଗରିବ ଲୋକ, ମୁଁ ଏତେ ଟଙ୍କା କେଉଁଠି ପାଇବି? ନା ତମ ବାପା ଚାଲିଯିବେ। ସେଇଠୁ ମୁଁ ଆଉ କିଛି ଉପାୟ ପାଇଲିନି। 2 ଦିନ ପରେ କାନ୍ଦି କାନ୍ଦି ଆଉ ବଡ଼ ମେଡ଼ିକାଲ କଟକ ଗଲି। ଜଗନ୍ନାଥ ଡାକି, ମୁଁ ମହାପ୍ରଭୁ ମୋର କିଛି ଉପାୟ ନାହିଁ, ବାପାକୁ ବଞ୍ଚା, ମୋ ବାପାକୁ ବଞ୍ଚେଇ ଦିଅ। ସେଠୁ ଯାଉ ଯାଉ ତା ପ୍ରଫେସରକୁ ଭେଟିଲି। ପ୍ରଫେସର ଦେଖିଲେ, କହିଲେ ବାପାକୁ ଆଣିଛ? ମୁଁ କହିଲି ନା ଆଣିନି। କହିଲେ କାଲି ଘିନିକି ଆସ। କାଲି ନେଇଗଲି ଯେତେ ତା ପରଦିନ ବାପାକୁ ଦେଖିଲେ, ସେ ଲାଷ୍ଟ ଷ୍ଟେଜ୍, କହିଲେ ବଞ୍ଚିବେନି, ବାପାଙ୍କ କ୍ୟାନ୍ସର। ସେ ସାର୍ କହିଲେ ଆଉ କିଛି ବ୍ୟସ୍ତ ହୁଅ ନା, ଆଉ ମୁଁ ଦେଖୁଛି, କେମୋ ଦେଇକି ଦେଖୁଛି, କେମୋ ଦେଇକି ଦେଖୁଛି। କେମୋ ସାର୍ ଯେତେବେଳେ 2ଟା ଦେଲେ, କହିଲେ ଅପରେସନ୍ ଆଉ ଆବଶ୍ୟକ ନାହିଁ। ମୁଁ କହିଲି ସେ ସାର୍ କ'ଣ ଲେଖିଛନ୍ତି ବଞ୍ଚିବେନି, ଆଉ କେମୋ ଆବଶ୍ୟକ ନାହିଁ। କେମୋ ସେଠୁ 2ଟା ଦେଇକି ସାର୍ କହିଲେ ଆଉ ଦେଖା ଆମେ କେତେ ଇମ୍ପ୍ରୁଭ୍ କଲେଣି। ଦେଖିଲା 100% 2ଟା କେମୋରେ ଇମ୍ପ୍ରୁଭ୍ ହେଲା। ଆଉ ସାର୍ କହିଲେ ଆଉ ଲାଇଟ୍ ଖାଲି ପକେଇ ଦିଅ 25-30ଟା, ଆଉ କିଛି ଅସୁବିଧା ନାହିଁ। ଲାଇଟ୍ 25ଟା ବାପାଙ୍କୁ ପକେଇଦେଲି। ପକେଇଦେଲା ପରେ 12 ବର୍ଷ ବାପା ରହିଲେ, ଆଉ ଔଷଧ ବଟିକା ଖାଇଲେନି। 12 ବର୍ଷ ଗଲା ପରେ ସେଠୁ ଟିକେ କାଶ କ'ଣ ହେଲା, ସେଠୁ ମୁଁ ନେଇଗଲି ସେଇ ତାଙ୍କରି କଟକ ପ୍ରଫେସରଙ୍କ କତିକି। ସେଠୁ ପ୍ରଫେସର ଯେତେବେଳେ ଆମ ବାପାଙ୍କର ରଖିଥିଲି ପ୍ରେସକ୍ରିପସନ୍, ଦେଖେଇଦେଲି ତାଙ୍କର, ଥୋଇଦେଲି ଟେବୁଲ ଉପରେ। କହିଲେ ଏ ଲୋକ କ'ଣ ତମେ ଆଜି କେହି ଏବେ ପେସେଣ୍ଟ ରହିନାହାନ୍ତି, ତମେ 12 ବର୍ଷ ହେଲା ବଞ୍ଚିଛ କେମିତି? ମୁଁ କହିଲି ଆଜ୍ଞା 12 ବର୍ଷ ହେଲା ମେଡ଼ିସିନ ଗୋଟିଏ ବଟିକା ଖାଆନ୍ତିନି, ଜଗନ୍ନାଥ ମହାପ୍ରଭୁ ରଖିଛନ୍ତି।
ଗୋଟିଏ ଠାକୁର ଜଗନ୍ନାଥ, ସେଇ ଭରସା, ସେଇ ବିଶ୍ୱାସ, ସେଇ ଭକ୍ତି ସବୁ ତାଙ୍କରି ପାଖରେ। ଯାହା ସୁନ୍ଦର ଅନୁଭୂତିଟିଏ କହିଲେ, ବାପାଙ୍କର ଏ ପ୍ରକାର ଅବସ୍ଥାରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ରଖିଦେଇଛନ୍ତି।
ହଁ, କାନ୍ଦି କାନ୍ଦି ଡାକିଛି, କାନ୍ଦି କାନ୍ଦି ଡାକିଛି, ପ୍ରଭୁ ମୋର ଆଉ କିଛି ଉପାୟ ନାହିଁ, ବାପାକୁ ବଞ୍ଚା।
ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ଅନୁଭୂତି କ୍ରମରେ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉ ଭକ୍ତଙ୍କର ଏ ଭକ୍ତିର କଥାରେ, ଆସନ୍ତୁ ଭକ୍ତଙ୍କ ଅନୁଭୂତି ଶୁଣୁ ଶୁଣୁ ତୋରଣ ଲକ୍ଷ୍ମୀଙ୍କର ଆଜି ଗୁରୁବାର ମାଜଣା ନୀତି ସମ୍ପନ୍ନ କରୁଛନ୍ତି ସାମନ୍ତ ପୂଜା ପଣ୍ଡା ସେବକ। ନିଶ୍ଚିତ ଭାବରେ ସେ ମାଜଣା ନୀତି ଦର୍ଶନ କରି ପୁଣ୍ୟତା ଲାଭ କରିବା, ସିଂହଦ୍ୱାର ସମ୍ମୁଖରେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରି ପୁଣ୍ୟ ଅର୍ଜନ କରିବା, ଏ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।